ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକରେ 7 ଗୋଟି ପଞ୍ଚାୟତରେ ହୋଇଥିବା 12 ଗୋଟି ୱାର୍ଡର ନିର୍ବାଚନ ୱାର୍ଡ ମେମ୍ବରମାନଙ୍କର ଫଳାଫଳ ପ୍ରକାଶ ପାଇଛି। ଏଥିରେ କେବଳ 5ଟି ୱାର୍ଡ ଥିଲା। କାଇମାଟିଆ ଗାଁ ପଞ୍ଚାୟତର ୱାର୍ଡ ମେମ୍ବର 3ର ଅଜୟ କୁମାର ନାୟକ ବିଜୟ ବ୍ୟବଧାନ ଥିଲା 25 ଖଣ୍ଡ, 4 ନମ୍ବର ମନୋଜ କୁମାର ଦେହୁରୀ ବିଜୟ ବ୍ୟବଧାନ ଥିଲା 49 ଖଣ୍ଡ, 5 ନମ୍ବର ସୁଭାଷ ଚନ୍ଦ୍ର ସାହୁ ବିଜୟର ବ୍ୟବଧାନ ଥିଲା 33 ଖଣ୍ଡ, 6 ନମ୍ବର ଅନନ୍ତ ଚରଣ ସାହୁ 5 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏହି ବିଜୟୀ ଶ୍ରେୟ ୱାର୍ଡ ମେମ୍ବରମାନେ ସେମାନଙ୍କର ଭୋଟରମାନଙ୍କୁ ଦେଇଛନ୍ତି। ତେବେ କାଇମାଟିଆ ଗାଁ ପଞ୍ଚାୟତରୁ ବିଜୁ ଜନତା ଦଳର ସଭାପତି ଘନଶ୍ୟାମ ସାମଲ, ସଂକର୍ଷଣ ସାହୁ, ପ୍ରବୋଧ ଶତପଥୀ, ଅନିରୁଦ୍ଧ ରାଉତ ପ୍ରମୁଖ ବିଜୟୀ ୱାର୍ଡ ମେମ୍ବରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଯେଉଁ ୱାର୍ଡ ମେମ୍ବର ଇଲେକ୍ସନ୍ ଥିଲା, କୌଣସି କାରଣରୁ ସଂରକ୍ଷଣ ବ୍ୟବସ୍ଥା ଯେଉଁ ତ୍ରୁଟି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିର୍ବାଚନ ନୀତି ଭିତରେ ଆମେ ଗଲା 2 ତାରିଖ ଦିନ ଭୋଟ ଗ୍ରହଣ ହେଇଥିଲା। ଇଏ ହେଉଛି ପ୍ରଥମେ ମୁଁ ସମସ୍ତ ଜନସାଧାରଣ, ସେ ୱାର୍ଡ଼ର ବାସିନ୍ଦା, ବିଶେଷ କରି ପଞ୍ଚାୟତର ସମସ୍ତ ମୋର ଯେଉଁ ପଞ୍ଚାୟତ ତିନୋଟି ଗୋଟେ ଥିଲା, କାଇମାଟିଆ, ଶାଳପଡ଼ା ଏବଂ ସିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି।
ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ଯେଉଁ ବିଭିନ୍ନ ପଞ୍ଚାୟତରେ ଆମର ହେଉଥିଲା, 17 ଗୋଟି ପଞ୍ଚାୟତରେ ନିର୍ବାଚନ ହେଉଥିଲା। ନିର୍ବାଚନରୁ ୱାର୍ଡ଼ରୁ ଆମର 5ଟି ଅନକଣ୍ଟେଷ୍ଟ ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା, ଆଉ 13ଟି ଆମର ନିର୍ବାଚନ ହେଉଥିଲା। ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ 8ଟି ବିଜୟ ହାସଲ କରୁଛୁ। ଆଉ ବିଜେପି କଂଗ୍ରେସ ଆଉ ମିଳିତ ଯେଉଁ ସ୍ୱାଧୀନ ଅଛନ୍ତି କିଛି ମିଶିକିରି ତାଙ୍କ ଲଢ଼ିଥିଲେ, ସେ 4ଟି ପାଇଛନ୍ତି। ବିଜୁ ଜନତା ଦଳକୁ ଯିଏ ସମର୍ଥନ କରିଛନ୍ତି, ଯେଉଁ ୱାର୍ଡ଼ ସଭ୍ୟକୁ ଜିତେଇଛନ୍ତି, ସେ ପଞ୍ଚାୟତର ଅଧିବାସୀ ଏବଂ ସେ ୱାର୍ଡ଼ର ଅଧିବାସୀମାନଙ୍କୁ ମୁଁ ବିଜୁ ଜନତା ଦଳକୁ ଧନ୍ୟବାଦ ଦେଉଛି।
ପ୍ରଥମ ମୋ କାଇମାଟିଆ ଗ୍ରାମ ପଞ୍ଚାୟତର 4 ଗୋଟି ୱାର୍ଡ଼, 3, 4, 5, 6 ୱାର୍ଡ଼ ମୋର ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ କାଇମାଟିଆ ଗ୍ରାମବାସୀକି ଧନ୍ୟବାଦ ଦେବି। ଏବଂ ବଡ଼ଚଣା ମାନଚିତ୍ର ନାଇଁ ନଥିବା ଅଗନା ବଣ ଜଙ୍ଗଲରେ ବଡ଼ଚଣାର ଅମର ପ୍ରସାଦ ଶତପଥୀ ମହୋଦୟ ଯେପରି ଲୋକାଭିମୁଖ କାମ କରିଛନ୍ତି, ଜନସାଧାରଣଙ୍କର ସେବାରେ ଲାଗିଛନ୍ତି, ତା ମଧ୍ୟ ଆଜି ସୁଫଳ ମିଳିଛି। ଏବଂ ଏ ନିର୍ବାଚନ ଏକ ବଡ଼ ଧରଣର ନିର୍ବାଚନ, 3, 4, 5, 6 ନିର୍ବାଚନ କେବଳ ଇଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଛି। ଏ ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ଏକତରଫିଆ ଅହଙ୍କାରରେ ରାଜନୀତି ଚଲାଇଥିଲା, ତାକୁ ପ୍ରତିହତ କରିବା ପାଇଁ ଆଜି ସମସ୍ତ କାଇମାଟିର 4 ଗୋଟି ୱାର୍ଡ଼ ମେମ୍ବରମାନେ ଯେଉଁ ଏକଜୁଟ ହୋଇଛନ୍ତି, ଏ ସଂଗ୍ରାମକୁ ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବେ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ। ବିଶ୍ୱାସ ଭରସା କାଇମାଟିଆର ଅଛି ଆମ ସମସ୍ତଙ୍କର। ମୁଁ ମଧ୍ୟ 74 ବର୍ଷ ବୟସରେ ରାତି ଅନିଦ୍ରା ହେଇକରି ଏ ଅନ୍ୟାୟକୁ ପ୍ରତିହତ କରିବେ। ଯେଉଁ ମୋ ସାଙ୍ଗରେ ପିଲାମାନେ ଧରିକି ଯେଉଁ ସଂଗ୍ରାମ ଚାଲୁ ରହିଛି, ସଂଗ୍ରାମ ଆଗାମୀ ଦିନ ଚାଲୁ ରହିବ, ଏ ଅନ୍ୟାୟକୁ ପ୍ରତିହତ ହେବ ଏବଂ ବଡ଼ଚଣା ମାଟିରେ କାଇମାଟିଆ ପଞ୍ଚାୟତ ଉଚିତ ଜବାବ ଦେବ ସେ ସରପଞ୍ଚ ଅନ୍ୟାୟ।
ଆମ ପଞ୍ଚାୟତରେ 25 ନୁହେଁ, ସେଟା 60 ଖଣ୍ଡ ହେବାର ଥିଲା। ଆମ ଗାଁରେ ଦଳେ ଲୋକ ଗ୍ରାମ ବିରୋଧୀ ମଞ୍ଚ ଗଠନ କରି ରାତାରାତି ପଇସା ପ୍ରବଳ ଫୋପାଡ଼ିଛନ୍ତି। ଆଉ ତାର ପ୍ରତିବାଦରେ ଭଗବାନ ଜୟ ଜଗନ୍ନାଥ ଆମକୁ ଜାଣି ପ୍ରକୃତରେ ଏଠି ସଫଳ ଦେଲେ। ଆମର 60 ଖଣ୍ଡରେ ଜିତିବାର ଥିଲା, ଅମାନ ତ ସେମାନେ ହରେଇଥାନ୍ତେ, କିନ୍ତୁ ପଇସା ବଳରେ ଆଜି ଆମେ 25ରେ ସୀମିତ ରହିଛୁ।
କ'ଣ ୱାର୍ଡ଼ ଯେହେତୁ ୱାର୍ଡ ମେମ୍ବର ପ୍ରାର୍ଥୀ ହେଲେ।
ୱାର୍ଡ ମେମ୍ବର ଗୋଟିଏ କଥା କମ୍ପ୍ଲେନ୍, ଆମ ପଞ୍ଚାୟତରେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ସିଏ ବାହାରେ ରହୁଛନ୍ତି। ତାଙ୍କ ଦସ୍ତଖତ ଯେଉଁ ସାଧାରଣ ଲୋକ ଯାଉଛନ୍ତି ଦସ୍ତଖତ ଆଣିବାକୁ, ତାଙ୍କ ଦସ୍ତଖତ ସିଏ ନ ରହି ମଧ୍ୟ ଆଉ ଜଣେ ସାଧାରଣ ଲୋକ ଦସ୍ତଖତ କରୁଛି ତାଙ୍କ ସିଲ୍ ମାରି। ଏଇଟା ଠିକ୍ ଢଙ୍ଗରେ ଜବାବ ଦିଆଯିବ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।